ଆମେ ଆଜି ଆସିଛୁ ଆମ ଘର ରୋଷେଇ ଖାଇବା ପାଇଁ। ଦେଖିବା କ'ଣ କ'ଣ ବନା ହେଇଛି। ବହୁତ ପ୍ରକାର ଆଇଟମ୍ ଏଠି ଅଛି ତା ପାଖରେ, କିନ୍ତୁ ଦୁଇଟା ସ୍ପେଶାଲ ଏଇଟା ଆପଣ ଦେଖୁଛେ, ତିନିଟା ସ୍ପେଶାଲ ଆଇଟମ୍। ଏ କାଠ ଚୁଲି ଆମର ସେପଟେ ମଟନ୍ ହେଇଛି, ହେଇକି ଆସିକି ଏପଟେ ରଖା ହେଇଛି। ଭାଇ, ଟିକେ ଦେଖିବା ମଟନ୍ଟା। ମଟନ୍ ଦେଖନ୍ତୁ, ଲୁକ୍ ଦେଖନ୍ତୁ, ମଟନ୍ର ଟେକ୍ସଚର୍ ଦେଖନ୍ତୁ। କାରଣ ପୁରା ମାନେ କ'ଣ କହିଲେ, ପାଟିରେ କ'ଣ ପାଣି ଆସିବ। ଦେଖୁଛନ୍ତି ତ, ଉପରେ ଦେଖାଯାଉଛି ନାଲି ଦେଖାଯାଉଛି, ଭିତରେ ଦେଖନ୍ତୁ, ଏଟା ମରା ହବ ଡଙ୍କିଟା ଦେଖନ୍ତୁ ପୁରା। ଦେଖୁଛନ୍ତି ତ, ପୁରା ମାନେ ଝୋଳ ଦେଖୁଛନ୍ତି କେତେ ବାସ୍ନା ହଉ ଝୋଳ। ଏ ଖାଲି ରୋଗନ ବସିଛି ଉପରେ, ଆଉ କିଛି ନାହିଁ। କଲର୍ ଟୋଟାଲି ନାହିଁ, କେବଳ ତେଲଟା, ଚର୍ବି ତେଲ ବାହାରିଛି। ଭାଇ, ଟିକେ ପିସ୍ ଦେଖିବା। ଦେଖନ୍ତୁ, ମଟନ୍ ପିସ୍ ଦେଖନ୍ତୁ, ପାଖକୁ ଟିକେ ଦେଖିବ ମଟନ୍ ପିସ୍ ଗୁରା। ଦେଖୁଛନ୍ତି, ପୁରା ସିଝିକି ତୁଳା ମଟନ୍ ପିସ୍, ପୁରା ସିଝି ଭାଇ ଟେକୁ ଟେକୁ ଛିଡ଼ି ଯାଉଛି। ଦେଖୁଛନ୍ତି ତ, ପୁରା ବୋବାଲ ଦେଖାଯାଉଛି। ଓହ, କ'ଣ ଲାଗୁଛି! ଆଉ ଗୋଟେ ସ୍ପେଶାଲ ଆଇଟମ୍ ତାଙ୍କର ଅଛି ଏଠି, ଚିକେନଟା ପୁରା ଇଏ କଲର୍ ବାର୍ଡ଼ ହେଉଛି ଏଠି। ଆମର ଦେଶୀ ଚିକେନ ନୁହଁ, କଲର୍ ବାର୍ଡ଼। ଦେଖନ୍ତୁ, ଚିକେନ ଦେଖୁ ଦେଖୁ ଆପଣ ପାଟିରେ ପାଣି ଆସିବ, ଏତେ ବଢ଼ିଆ ଦେଖାଯାଉଛି ଚିକେନ। ଦେଖୁଛନ୍ତି ତ, ଦେଖୁଛନ୍ତି ଟେକ୍ସଚର, ଚିକେନର ଟେକ୍ସଚର ଦେଖୁଛନ୍ତି, ପିସ୍ ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଓ ଭାଇ, କ'ଣ ଲାଗୁ ଦେଖୁଛନ୍ତି, ଚିକେନ ରେଡ଼ି ପୁରା। ଆପଣ ଚାହିଁଲେ ପୁରା ଆରାମସେ ଦେଶୀ ଚିକେନ ସାଙ୍ଗରେ ମଜା ନେଇପାରିବେ ପୁରା ଭାତ, ଉଷୁନା ଭାତ ପୁରା। ଦେଖୁଛନ୍ତି, ଏଇଟା ହେଉଛି ଜାଗାର ସ୍ପେଶାଲ ଆଇଟମ୍। ଦେଖନ୍ତୁ, ଇଏ ହେଉଛି ଚର୍ବି ଆଉ କଲିଜା ପୁରା ମସଲାଦାର ହେଇକି କଷା ହେଇଛି। ଚର୍ବି କଲିଜା ପୁରା କଷା ହେଇଛି ଖାଲି ମସଲାରେ। ବହୁତ ଲୋକଙ୍କର ଫେଭରେଟ୍ ଏଇଟା, ଆଉ ବହୁତ ସ୍ପେଶାଲ କଷ୍ଟମର ଅଛନ୍ତି। ଏ ହେଲା ଜିନିଷ। ଏବେ ଯିବା ଖାଇବା, ଖାଇକି ତାର ମଜା ନେବା। ଚାଲନ୍ତୁ।